ହାତୀ ଆକ୍ରମଣରେ ମହିଳା ମୃତ, ଅଳ୍ପକେ ବର୍ତ୍ତିଲେ ଏକ ବର୍ଷର ଶିଶୁପୁତ୍ର। ଆଜି ସକାଳ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ରେଞ୍ଜ ଅନ୍ତର୍ଗତ ବିଶୋଇ ରେଞ୍ଜର ଗାରଗାଡ଼ି ଜଙ୍ଗଲରୁ କାଠପତ୍ର ଆଣିବାକୁ ଯାଇଥିବା 27 ବର୍ଷୀୟ ମହିଳା ଖିକିଲି ନାୟକ ସ୍ୱାମୀ କୁଣ୍ଡିଆ ନାୟକକୁ ଶନିବାର ପୂର୍ବାହ୍ନ ସମୟରେ ବଣୁଆ ହାତୀ ଦଳି ଚକଟି ଘଟଣାସ୍ଥଳରେ ଚାଲିଯାଇଥିଲା। ଘଟଣା କ୍ରମରେ ମୃତକ ମା ଏକ ବର୍ଷର ପୁଅକୁ ସାଙ୍ଗରେ ନେଇକି ଯାଇଥିଲେ, କିନ୍ତୁ ପୁଅକୁ ଏକ ସୁରକ୍ଷିତ ସ୍ଥାନରେ ଶୁଆଇ ଦେଇ କିଛି ଦୂରରେ ଛାଡ଼ି ଦେଇ ଶାଳକାଠି ଓ ପତ୍ରକୁ ବାନ୍ଧିବା ପାଇଁ ଗଛର ଲତାକୁ ଆଣିବା ବେଳେ ଲଟା ଭିତରେ ହାତୀ ସହ ଆମ୍ନା ସାମ୍ନା ହେବାରୁ ହାତୀ ଖିକିଲି ନାୟକକୁ ଶୁଣ୍ଢରେ ଧରି ପାଦରେ ଦଳି ପକାଇଥିଲା। ଭାଗ୍ୟର ବିଡ଼ମ୍ବନା ଯେ ଶିଶୁପୁତ୍ର ଦୂରରେ ଥିବାରୁ ଶିଶୁପୁତ୍ରଟି ବଞ୍ଚି ଯାଇଥିଲା। ତେବେ ବହୁ ବିଳମ୍ବ ପରେ ରାସ୍ତାରେ ଯାଉଥିବା ଲୋକମାନେ ଶିଶୁପୁତ୍ର କାନ୍ଦୁଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ପାଖକୁ ଯାଇ ଦେଖିଲେ ଏକୁଟିଆ ଶିଶୁକୁ ଦେଖି ଆଖପାଖ ଦେଖିବାରୁ ମହିଳା ଜଣକ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମହିଳାକୁ ଦେଖିବା ମାତ୍ରେ ଚିହ୍ନଟ କରି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଅଞ୍ଚଳବାସୀ ସମେତ ଜୁଡ଼ିଆ ଗ୍ରାମବାସୀ, ସରପଞ୍ଚ ସାବିତ୍ରୀ ସୋରେନ, ସମିତି ସଭ୍ୟ ଚାନ୍ଦ୍ରାଇ ସୋରେନ, ବିଶୋଇ ଫରେଷ୍ଟର ପ୍ରଭାତ ରଞ୍ଜନ ମହାନ୍ତ, ଫରେଷ୍ଟର ଶୁଭଲକ୍ଷ୍ମୀ ପାତ୍ର, ମଣଦା ରେଞ୍ଜର ACF Dharitri Murmu, forester Pankaj Behera, Jagyasini Mahanta, ପାରପଞ୍ଚ ହରେକୃଷ୍ଣ ମହାନ୍ତ, ଅରୁଣ କୁମାର ବେହେରା, ଗୋବିନ୍ଦ ତୁଙ୍ଗ, ବାଜୁ ଟୁଡୁ, ରାକେଶ ବେହେରା ପହଞ୍ଚିଥିଲେ। କିପରି ଏହି ଘଟଣା ଘଟିଗଲା ସେ ସମ୍ପର୍କରେ ତଦନ୍ତ କରିଥିଲେ। ପରେ କାଲିପେଣ୍ଟା ଗାଁର ୱାର୍ଡ ମେମ୍ବର ତଦନ୍ତ ପରେ ମାଇନା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ମୃତକ ଖିକିଲି ନାୟକର ସ୍ୱାମୀ କୁଣ୍ଡିଆ ନାୟକକୁ ବିଶେଷ ରେଞ୍ଜ ଅଧିକାରୀ ଆଶ୍ୱାସନା ଦେବା ସହିତ କ୍ଷତିପୂରଣ ସମ୍ପର୍କରେ ଆଲୋଚନା କରିଥିଲେ ଓ କହିଥିଲେ ସମସ୍ତ ଆନୁଷଙ୍ଗିକ କ୍ଷତିପୂରଣ ବନ ବିଭାଗ ବହନ କରିବ ବୋଲି ସ୍ୱାମୀକୁ କହିଥିଲେ। ତେବେ ମୃତକ ଖିକିଲି ନାୟକ ଗରିବ ଆଦିବାସୀ ପରିବାର ହୋଇଥିବାରୁ ଶିଶୁପୁତ୍ରର ଭବିଷ୍ୟତ ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସରପଞ୍ଚ, ସମିତି ସଭ୍ୟ ସମେତ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଥିଲେ। Bureau report, G9 Odia.